ମଣିଷ ଆତ୍ମହତ୍ୟା କରିଥିବାର ଅନେକ ଖବର ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ। କୋଉଠି ଭାବପ୍ରବଣତାକୁ ନେଇକି, କୋଉଠି ଇମୋସନ ହ୍ୟାଣ୍ଡେଲ ନ କରିପାରି, କୋଉଠି ଷ୍ଟ୍ରେସ୍, କୋଉଠି ଡିପ୍ରେସନ, କାର୍ଯ୍ୟଭାର, ଏସବୁକୁ ନେଇକି ମଣିଷ ଆତ୍ମହତ୍ୟା କରୁଥିବାର ଖବର ଅନେକ ରହିଛି। ଏବଂ ମଣିଷ ଆତ୍ମହତ୍ୟା କେମିତି ରୋକାଯାଇପାରିବ ମନୁଷ୍ୟର, ଇଏ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ବିଷୟ ନିଶ୍ଚୟ। ଏବଂ କୋଉଠି ମଣିଷମାନଙ୍କୁ କାଉନସେଲିଂ କରାଯାଉଛି, କୋଉଠି ଟ୍ରିଟମେଣ୍ଟର ସାହାଯ୍ୟ ନିଆଯାଉଛି, କେଉଁଠି ନିଜ ମନର ଭାବନାକୁ କିଏ କାହା ସହିତ ସେୟାର କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ କି ଆମେ ଆତ୍ମହତ୍ୟା ରୋକିପାରିବା, ତାକୁ ନେଇକି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ରୋବୋଟ ଆତ୍ମହତ୍ୟା କରିବା? ଆଜ୍ଞା ହଁ, ଏ ଖବରଟି ହେଉଛି ସାଉଥ କୋରିଆର, ଦକ୍ଷିଣ କୋରିଆରେ ଯୋଉଠି ରୋବୋଟ ଆତ୍ମହତ୍ୟା କରିଥିବା ନେଇ ଖବର ଆସିଛି। ଏବଂ ସାଉଥ କୋରିଆରେ ନଗରପାଳିକାରେ ଏ ରୋବୋଟଟି କାମ କରୁଥିଲା ପ୍ରଶାସନିକ ଅଧିକାରୀ ଭାବେ ବା ସିଭିଲ ସର୍ଭାଣ୍ଟ ଭାବେ। ଏବଂ ଏ ରୋବୋଟଟି ଆତ୍ମହତ୍ୟା କରିଥିବା ନେଇ ନଗରପାଳିକା ଦାବି କରୁଛି, ଯେଉଁ ଦାବିକୁ ଗୁରୁତ୍ୱର ସହିତ ନିଆଯାଇଛି। ଏକଥା ବି ନଗରପାଳିକା କହିଛି କି କାହିଁକି ଏଭଳି ଏକ ପଦକ୍ଷେପ ରୋବୋଟ ନେଲା, ତାକୁ ନେଇକି ଆମେ ଯାଞ୍ଚ ବି କରିବୁ। ଏବଂ ସାଉଥ କୋରିଆର ନଗରପାଳିକାରେ କାମ କରୁଥିବା ଏ ରୋବୋଟଟି ଯେତେବେଳେ ଆତ୍ମହତ୍ୟା କରିଥିବା ଆସିଲା ଖବର, ସେ ସମୟରେ ମଧ୍ୟ ଯେଉଁମାନେ ନଗରପାଳିକାରେ କାମ କରୁଥିଲେ, ଅନ୍ୟ କର୍ମଚାରୀମାନେ, ସେମାନେ ଦେଖିଥିଲେ କି ରୋବୋଟଟି କିଛି ଦିନ ଧରି ଅନେକ ବ୍ୟସ୍ତ ବିବ୍ରତ ଭାବେ ବ୍ୟବହାର କରୁଥିଲା ଏବଂ ଉପର ତଳ ହେବା, ସିଡ଼ି ଉପର ତଳ ହେବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲିବା, ଏଭଳି କିଛି ବିଚଳିତ ଭାବେ ବ୍ୟବହାର କରୁଥିଲା, ଯାହାକୁ ନେଇକି ଅନେକ କର୍ମଚାରୀ ଯେଉଁମାନେ ନଗରପାଳିକାରେ କାମ କରୁଥିଲେ ସେମାନେ ବି ଦେଖିଛନ୍ତି। ଏବଂ ଯେଉଁ ଦିନ ରୋବୋଟଟି ଆତ୍ମହତ୍ୟା କଲା, ସେଇ ଦିନ ରୋବୋଟଟି ଷ୍ଟେୟାର କେସ୍ରେ ବା ସିଡ଼ିରେ ଉପର ତଳ ହେଇଥିବା ନେଇ ଲୋକେ ଦେଖିଛନ୍ତି। ଏବଂ ଇଏ ଏମିତି ଏକ ରୋବୋଟ ଡିଜାଇନ କରାଯାଇଥିଲା ଯେଉଁ ରୋବୋଟଟି ଲିଫ୍ଟକୁ ଡାକିପାରିବ, ସିଡ଼ି ଉପର ତଳ ମଧ୍ୟ ହେଇପାରିବ। ଏବଂ ଏ ରୋବୋଟଟି ସେ ଅଫିସରେ, ସେ ନଗରପାଳିକାରେ 9ଟାରୁ 5ଟା ଯାଏ କାମ କରୁଥିଲା ଏବଂ ଅନେକ ଗୁଡ଼ିଏ କାମ ପ୍ରେସର ଥିଲା, ଯେଉଁଥିପାଇଁ ରୋବୋଟଟି ଆତ୍ମହତ୍ୟା କରିଥିବା ନେଇ ଦାବି କରାଯାଉଛି। ଏଥିସହିତ ରୋବୋଟଟି ସିଡ଼ିରୁ ଡେଇଁ ବା ସିଡ଼ିରୁ କୁଦି ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ରୋବୋଟର ଭଗ୍ନାବଶେଷକୁ ମଧ୍ୟ ରଖାଯାଇଛି। ଯେଉଁ କମ୍ପାନୀ ରୋବୋଟ ପ୍ରସ୍ତୁତ କରିଥିଲା, ସେ କମ୍ପାନୀ ସହିତ ବର୍ତ୍ତମାନ ଯୋଗାଯୋଗ କରାଯାଉଛି। କାହିଁକି ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକି ଦାବି କରାଯାଉଛି। କାରଣ ସାଉଥ କୋରିଆ ଗୋଟେ ଏଭଳି ସ୍ଥାନ ଯେଉଁଠି ଅନେକ ସଂଖ୍ୟାରେ ରୋବୋଟକୁ ଆକର୍ଷିତ କରାଯାଇଥାଏ ଏବଂ ଯେଉଁଠି 10 ଜଣରୁ ଜଣେ ରୋବୋଟ ମଧ୍ୟ ଲୋକଙ୍କ ସହିତ କାମ କରିଥାନ୍ତି। ଏଭଳି ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବାସ୍ତବରେ ଇଏ କ'ଣ ସମ୍ଭବ ଯେ ରୋବୋଟ ବି ଆତ୍ମହତ୍ୟା କରିବ? ଆମେ ଆଲୋଚନା କରିବା। ଆମ ସହିତ ଇନୋଭେଟର ଅନିଲ ପ୍ରଧାନ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ଖବରଟିକୁ କେମିତି ଦେଖୁଛନ୍ତି? ଲୋକ ଆତ୍ମହତ୍ୟା କରିଥିବା ଆମେ ଦେଖିଛୁ, ମଣିଷ ଆତ୍ମହତ୍ୟା ଖବର ଆମେ ଶୁଣିଛୁ, କିନ୍ତୁ ରୋବୋଟ ଆତ୍ମହତ୍ୟା କରିବା ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି କେମିତି ଗୋଟେ ଯନ୍ତ୍ରାଂଶ, ଗୋଟେ ରୋବୋଟ ବି ଆତ୍ମହତ୍ୟା କରିପାରେ?
ଆଜ୍ଞା, ସବୁଠାକ ସମସ୍ତଙ୍କୁ ନମସ୍କାର। ଯେତେବେଳେ ଆମେ ଏଇ ନ୍ୟୁଜଟାକୁ ମୁଁ ସେତେବେଳେ ସବୁଠାକ ଦେଖିଲି, ମୁଁ ବି ବହୁତ ଆଶ୍ଚର୍ଯ୍ୟରେ ପଡ଼ିଗଲି କି ଏଇଭଳିକା ଜିନିଷ ବି କ'ଣ କେବେ ହେଇପାରିବ। କିନ୍ତୁ ଟିକେ ଡିଟେଲ ରିସର୍ଚ୍ଚ କରିସାରିଲା ପରେ ଯୋଉ ଜିନିଷଟା ମୁଁ ଦେଖିଲି, କାହିଁ ଯେହେତୁ ଆମେ ଯେତିକି ଏବେ ସ୍କ୍ରିନରେ ଯେତିକି ବି ଇମେଜେସ୍ ଦେଖୁଛୁ, ସେ most of the images are humanoids. Humanoids ଗୋଟେ ଏଇ ପ୍ରକାର ରୋବୋଟ୍ସ ଯାହାଙ୍କର ହ୍ୟୁମାନ ଲାଇକ୍ ଟେଣ୍ଡେନ୍ସି ଅଛି, ହ୍ୟୁମାନ ଭଳିକା ଚାଲିପାରିବ, କଥା ହେଇପାରିବ, ଏଇଭଳିକା ଯୋଉ ସବୁ ରୋବୋଟ୍ସ ମାନଙ୍କୁ ଆମେ ହ୍ୟୁମାନଏଡ୍ସ କହୁଛୁ। କିନ୍ତୁ ଯୋଉ ରୋବୋଟ ବିଷୟରେ ଆମେ ଏବେ କଥା ହଉଛୁ, ଯୋଉଟା ସାଉଥ କୋରିଆରେ ଯୋଉ ରୋବୋଟଟା ଅଛି, ଯାହା ବିଷୟରେ ଆମେ କଥା ହଉଛୁ, ଏଇଟା ଗୋଟେ କମ୍ପାନୀ ବନେଇଛି, ତାର ନାଁ ଅଛି ବିୟର ରୋବୋଟିକ୍ସ କରି ଗୋଟେ କମ୍ପାନୀ ଅଛି। ଆଉ ଇଏ କମ୍ପାନୀ ଗୋଟେ କ୍ୟାଲିଫୋର୍ନିଆ ବେସ୍ଡ କମ୍ପାନୀ, ତାମାନେ ସିଲିକନ ଭ୍ୟାଲି ପାଖରେ ବନେଇଛି, ତାମାନେ ଗୋଟେ ବହୁତ ଭଲ କମ୍ପାନୀ ଏ ରୋବୋଟଟାକୁ ବନେଇଥିବ। କିନ୍ତୁ ଯେତେବେଳେ ଆମେ କଥା ହଉଛୁ କି ଇଏ ଫେଲିୟର କାହିଁକି ହେଇଛି, ଆମେ ଆକୁ ଏକଦମ ସେ ସୁଇସାଇଡ କହିବା କଥା ନୁହଁ। ଯେହେତୁ ସୁଇସାଇଡର ଡେଫିନେସନ ଯଦି ଆମେ ଦେଖିବା, ସେଇଟା ଟୋଟାଲି ଡିଫରେଣ୍ଟ। ଏଇଟା ଗୋଟେ ମ୍ୟାଲଫଙ୍କସନ ଆମେ ଆକୁ ବେସିକଲି କହିପାରିବା। କାହିଁକି ଆଉ ଯେତେବେଳେ ଆମେ କହୁଛୁ ଏଇଟା ଗୋଟେ ଅଫିସରେ କାମ କରୁଥିଲା, ମେଜର ଏ ଯୋଉ ପ୍ରକାରର ରୋବୋଟ ଏଇଟା ଅଛି, ଏଇ ରୋବୋଟଟାକୁ ବେସିକଲି ଲୋକମାନେ ୟୁଜ କରନ୍ତି ରେଷ୍ଟୁରାଣ୍ଟରେ। ଯଦି ଆପଣ ଦେଖିଥିବେ, ରେଷ୍ଟୁରାଣ୍ଟରେ ଯୋଉ ସବୁ ସର୍ଭିସେସ୍ ପାଇଁ ୟୁଜ କରାଯାଉଛି, ସେଇ ପ୍ରକାରର ରୋବୋଟଟା ଏଇଟା ବି ଥିଲା। ଆଣ୍ଡ ଏଇ ଯୋଉ ମ୍ୟାଲଫଙ୍କସନଟା ହେଇଛି, it should not be termed as a suicide. ଯେହେତୁ ଆପଣଙ୍କ ପାଖରେ ଯଦି କିଛି ବି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଥାଏ, ସେ ସବୁବେଳେ ମ୍ୟାଲଫଙ୍କସନ ହେଇପାରେ। ତ ଆମେ ସବୁ ଯାକ ମ୍ୟାଲଫଙ୍କସନକୁ ସୁଇସାଇଡ କହିପାରିବାନି, it's just a malfunction.
Okay Anil, କିନ୍ତୁ ରୋବୋଟଙ୍କ ଭିତରେ ବି ଆପଣ ହ୍ୟୁମାନ ଇମୋସନ ଦେଖନ୍ତି କି, ବା ଡିପ୍ରେସନ, ଷ୍ଟ୍ରେସ୍, କାର୍ଯ୍ୟଭାର ଅଧିକ ରହିବା, ବା ମଣିଷଙ୍କ ଭିତରେ ଯେଉଁ କିଛି କିଛି ଇମୋସନ ଆମେ ଦେଖିଥାଉ, ସେ ଇମୋସନ ବି ଆପଣ ରୋବୋଟଙ୍କ ଭିତରେ ଦେଖନ୍ତି କି? ସେମିତି କିଛି ରୋବୋଟ ଡେଭଲପ କରାଯାଇଛି କି?
ବହୁତ ସାରା ରୋବୋଟ୍ସ ଏମିତି ବନିଛି ଯୋଉ ହ୍ୟୁମାନ ଏକ୍ସପ୍ରେସନ୍ସ ଟାକୁ ଡିଟେକ୍ଟ କରିପାରିବ। ଯଦି ଆପଣ ଖୁସି ଅଛନ୍ତି, ଆପଣ ବହୁତ ହସିକି କିଛି କହୁଛନ୍ତି, ତ ସିଏ ବି ଆପଣଙ୍କର ଏକ୍ସପ୍ରେସନ ଦେଖିକି ହସିକି କହିବ। ଆପଣ ଯଦି ଦୁଃଖୀ ଅଛନ୍ତି, ସେ ଆପଣଙ୍କୁ ମେ ବି ପଚାରି ପାରିବ ଆପଣ କାହିଁକି ଏତେ ଦୁଃଖୀ ଅଛନ୍ତି। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରେସ୍ ଲେଭେଲ କହୁ, ଗୋଟେ ରୋବୋଟର ଷ୍ଟ୍ରକ୍ଚରରେ ରୋବୋଟ ପାଇଁ ଷ୍ଟ୍ରେସ୍ ଥାଏ, ମେ ବି ଡେଟା ହେଇପାରିବ। ବହୁତ ସାରା ଡେଟା ହେଇଗଲେ ଯେମିତି ଆମର କମ୍ପ୍ୟୁଟର ସିଷ୍ଟମ ହ୍ୟାଙ୍ଗ ହେଇଯାଏ, ସେମିତି ସେ ଗୋଟେ ରୋବୋଟଟା ହ୍ୟାଙ୍ଗ ହେଇପାରେ, କିନ୍ତୁ ନିଜେ କେବେ ସୁଇସାଇଡ କରିବ ନାହିଁ। ଏଇଟା ଏମିତି ହେଇପାରେ, ଫର ଏକ୍ସାମ୍ପଲ, ଯେତେବେଳେ ପିଲାମାନେ ଯେମିତି ଆମର ଏକାଡେମୀରେ ଆସିକି ରୋବୋଟଟାକୁ ବନାନ୍ତି, ଯଦି ରୋବୋଟ ପିଲା ଗୋଟେ ଜିନିଷ କୋଡଟା କରିଛି ଆଉ କୋଡ ଟିକେ ଭୁଲ ଲେଖିଦେଇଛି, ତ ରୋବୋଟ ହେଇପାରେ କି ସେ ଗୋଟେ ଟେବଲରୁ ତଳେ ପଡିଯିବ। ପଡିଗଲା ତା ମାନେ ଇଏ ନୁହଁ କି ସେ ଗୋଟେ ସୁଇସାଇଡ
ଅନିଲ, ବହୁତ ଗୁଡେ ଖବର କାଗଜ ମୁଁ ଦେଖିକି ଆସିଲି, ଯୋଉ ଖବର କାଗଜରେ ଏ ଟର୍ମଟିକୁ ଲେଖାଯାଇଛି, ଇଭେନ୍ ଅନ୍ତର୍ଜାତୀୟ ଖବର କାଗଜରେ ବି ଏ ଟର୍ମଟିକୁ ଉଲ୍ଲେଖ କରାଯାଇଛି କି ରୋବୋଟ ସୁଇସାଇଡ୍ କରିଛି। କାର୍ଯ୍ୟଭାର ଅଧିକ ଥିଲା, ୱାର୍କ ପ୍ରେସର ଅଧିକ ଥିଲା। ଲୋକମାନେ ବା ମଣିଷମାନଙ୍କ ଭିତରେ ୱାର୍କ ପ୍ରେସର ଅଧିକ ଥାଏ, ଏକଥା ତ ଆମେ ଜାଣିଛୁ କି ଷ୍ଟ୍ରେସଫୁଲ ଲାଇଫ ଆମର ଅଛି। କିନ୍ତୁ ରୋବୋଟଟିକୁ ତ କାମ କରିବା ପାଇଁ ହିଁ ଡିଜାଇନ କରାଯାଇଥିଲା। ତ ବାସ୍ତବରେ କ'ଣ ରୋବୋଟଟି ଏତେ କାମ କରୁଥିବେ ଯେ ଯାହାକୁ ନେଇକି ରୋବୋଟ ଡିପ୍ରେସ ହେଇଯାଇଥାଇପାରେ?
ଡିପ୍ରେସନର ସେମିତି କିଛି ନାହିଁ। ଆପଣ ଯଦି ଦେଖିବେ, କୋଉ ବି ମସିନଟାକୁ ଆପଣ ଯଦି ଘରେ ଗୋଟେ ଛୋଟ ଗ୍ରାଇଣ୍ଡରଟାକୁ ବି ଦେଖିବେ, ବହୁତ ଦେରି ଯଦି ଚଲେଇବେ ସେ ଗରମ ହେଇଯିବ। ଗରମ ହେଇସାରିଲା ପରେ କାଲି ସେ ଏମିତି ବି ହେଇପାରେ ବହୁତ ଦେରି ପରେ ସେ କିଛି ଗୋଟେ ମାଲଫଙ୍କସନ କରିଯାଉ। ସେ ମାଲଫଙ୍କସନ ଭଳିକା ଜିନିଷଟା ହେଇପାରେ, କାହିଁକି ଯେହେତୁ ରୋବୋଟ ବହୁତ ବେଶୀ ଟାଇମ କାମ କରୁଛି, ସକାଳୁ 9ଟାରୁ ସନ୍ଧ୍ୟା 6ଟା ଯାକେ ଯଦି କାମ କରୁଛି, ବହୁତ ବେଶୀ ଟାଇମ ସେ କାମ କରୁଛି। କିନ୍ତୁ ସେଇ ହିସାବରେ ସେଟା ଡିଜାଇନ ବି କରାଯାଇ ପାରିଥିବ। କିନ୍ତୁ ଏବେ ଯାକେ କ୍ଲିୟର ହେଇନାହିଁ କି ମାଲଫଙ୍କସନ କୋଉ ଜିନିଷ ପାଇଁ ହେଇଛି। ୱାନ୍ସ ସେ ମାଲଫଙ୍କସନଟା ଜଣା ପଡିଯିବ, ଦେନ୍ ଆପଣ ତାକୁ ଆସିପାରିବେ କି କୋଉ ଜିନିଷ ଉପରକୁ ଯାଇଛି। Because ଯେତେବେଳେ ମୁଁ ଇମେଜେସ୍ ଆଣ୍ଡ ପିକ୍ଚର୍ସ ଗୁରା ଦେଖୁଛି ସ୍କ୍ରିନରେ, ସେ ସବୁ ସ୍କ୍ରିନରେ ଯୋଉ ଇମେଜେସ୍ ଗୁରା ଅଛି, those are images of humanoid robot, ଯୋଉଟା ହ୍ୟୁମାନ ପ୍ରକାରର ଯୋଉଟା ରୋବୋଟଟା ଅଛି। କିନ୍ତୁ ଯୋଉ ରୋବୋଟ ବିଷୟରେ ଏଠି କଥା ହଉଛି, ସେଇଟା ଗୋଟେ ଡେଲିଭରି ରୋବୋଟ ଭଳିକା ଅଛି।
ନିହାତି ଏଭଳି କିଛି ମାଲଫଙ୍କସନ ହେଇପାରେ, ଯାହା ଅନିଲ କହୁଛନ୍ତି କି ଯେହେତୁ ଯନ୍ତ୍ରାଂଶ ରହିଛି ଏବଂ ଅତ୍ୟଧିକ କାମ ଯୋଗୁଁ କୌଣସି ପ୍ରକାର ମାଲଫଙ୍କସନ ହେଇଥାଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଇନୋଭେଟର ଅନିଲ ଥିଲେ, ଆଲୋଚନା କରିଥିଲେ ଅନିଲ ପ୍ରଧାନଙ୍କ ସହିତ ଏ ବାବଦରେ।